ଦୁନିଆର ସବୁଠୁ ବଡ଼ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? Option A Japan, B Saudi Arab, C Sri Lanka, D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସାଉଦି ଆରବ। କେଉଁ ଦେଶ ଚିନିର ଆବିଷ୍କାର କରିଥିଲା? ଅପସନ୍ ଏ ଭାରତ, ବି ଚୀନ, ସି ଅଷ୍ଟ୍ରେଲିଆ, ଡି ମାଲେସିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ଭାରତ ଦେଶ ଚିନିର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଆଖି ତାର ମସ୍ତିଷ୍କଠାରୁ ବଡ଼ ହୋଇଥାଏ? ଅପସନ୍ ଏ ପାରା, ବି କୁକୁଡ଼ା, ସି ଓଟ ପକ୍ଷୀ, ଡି ବାଦୁଡ଼ି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ପିଲାଦିନେ ଖବରକାଗଜ ବିକ୍ରି କରୁଥିଲେ? Option A Abdul Kalam, B Pranab Mukherjee, C Rajendra Prasad, D Droupadi Murmu. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅବଦୁଲ କାଲାମ। ଭାରତର ଅବଦୁଲ କାଲାମ ରାଷ୍ଟ୍ରପତି ପିଲାଦିନେ ଖବରକାଗଜ ବିକ୍ରି କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାନବ ମସ୍ତିଷ୍କରେ କେତେ ଭାଗ ଜଳ ରହିଥାଏ? ଅପସନ୍ ଏ 20 ଭାଗ, ବି 40 ଭାଗ, ସି 60 ଭାଗ, ଡି 80 ଭାଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 80 ଭାଗ। ମାନବ ମସ୍ତିଷ୍କରେ 80 ଭାଗ ଜଳ ରହିଥାଏ। ମୃତ୍ୟୁ ପରେ ମଣିଷର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ବଞ୍ଚିଥାଏ? ଅପସନ୍ ଏ 15 ମିନିଟ୍, ବି 20 minute, C 10 minute, D 30 minute. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 10 ମିନିଟ୍। ମୃତ୍ୟୁ ପରେ ମଣିଷର ମସ୍ତିଷ୍କ 10 ମିନିଟ୍ ସମୟ ପର୍ଯ୍ୟନ୍ତ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 3 ବର୍ଷ ଶୋଇଥାଏ? ଅପସନ୍ ଏ ଭାଲୁ, ବି କୁମ୍ଭୀର, ସି ଗେଣ୍ଡା, ଡି ସାପ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗେଣ୍ଡା। ଗେଣ୍ଡା 3 ବର୍ଷ ଶୋଇଥାଏ। କେଉଁ ପଶୁ କେବେ ପାଣି ପିଅନ୍ତି ନାହିଁ? ଅପସନ୍ ଏ ବେଙ୍ଗ, ବି ମୂଷା, ସି କଙ୍ଗାରୁ, ଡି ମାଙ୍କଡ଼। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବେଙ୍ଗ। ବେଙ୍ଗ କେବେ ପାଣି ପିଅନ୍ତି ନାହିଁ। କେଦାରନାଥ ମନ୍ଦିର କେଉଁଠାରେ ଅବସ୍ଥିତ? Option A Gujarat, B Sikkim, C Uttarakhand, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଉତ୍ତରାଖଣ୍ଡ। କେଦାରନାଥ ମନ୍ଦିର ଉତ୍ତରାଖଣ୍ଡଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଛୁଆ ଜନ୍ମ କରିବା ମାତ୍ରେ ମରିଯାଇଥାଏ? ଅପସନ୍ ଏ ସାପ, ବି ମୂଷା, ସି ବିଛା, ଡି କଙ୍କଡ଼ା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବିଛା। ବିଛା ଛୁଆ ଜନ୍ମ କରିବା ମାତ୍ରେ ମରିଯାଇଥାଏ।